ଆ ଭିତରେ ଅଛନ୍ତି କି ନାହିଁ? ସବୁ ଧାନ ଚାଷୀ। କିନ୍ତୁ ଧାନରେ ଆପଣଙ୍କର ବର୍ତ୍ତମାନ ବିଭିନ୍ନ ପ୍ରୋବ୍ଲେମ ଦେଖା ହେବା ଆରମ୍ଭ ହେଲାଣି। କିଛି ଖର୍ଚ୍ଚ ନାହିଁ, ଅଧିକ ଆଡ଼ିସନାଲ ଖର୍ଚ୍ଚ ନାହିଁ, କିନ୍ତୁ ଆପଣଙ୍କର ବିଲର ଆପଣଙ୍କର ରୋଗ ପୋକ ସମସ୍ୟା କମିଯିବ, ସାର ବି କମିଯିବ। ତ ସେଥିପାଇଁ ଆମେ ଦେଖନ୍ତୁ, ପ୍ରଥମେ ବିହନଟାକୁ ବିଶୋଧନ କରିବା। ବିହନ ବିଶୋଧନ କରୁଛନ୍ତି ସବୁ ଦେବ, ତାର ସବୁ ଡିଟେଲ୍ସ ଥିବ। ତ ସେଇଭଳିଆ ଆମେ ସାର୍ଟିଫାଏଡ଼ ବିହନ ୟୁଜ୍ କରିବା। ତାପରେ ବିହନ ଆଣି ସାରିଲା ପରେ ତାକୁ, ଆଚ୍ଛା, ବସି ଠିଆ ହେଲା କାହିଁ? ଚେୟାର ହେଲାନି, ଭାସିବ। କୋଉଗୁଡ଼ା ଭାସିବ? ଯୋଉଗୁଡ଼ା ଖରାପ ହେଇଥିବ। ଯଦି ଆପଣଙ୍କର ମଲା ଖଣ୍ଡିଆ ବା ଯେଉଁଥିରେ ପୋକ ଅଣ୍ଡା ଦେଇଥିବ, ରୋଗରେ ଆକ୍ରାନ୍ତ ଥିବ, ସେସବୁ ଆପଣଙ୍କର ଉପରେ ଭାସିବ।
ଟିକେ ଆମ ଚାଷ ପୂର୍ବରୁ ଟିକେ ବୁଝେଇଥାନ୍ତେ।
ନିହାତି।
ଆମେ ବହୁତ ଆପଣଙ୍କ ଉପରେ ଖୁସି ହେଇଥାନ୍ତୁ, ଯେହେତୁ ଆମେ ମାନେ ବନ୍ୟା ଆସି ସାରିଛି, ଭାସି ସାରିଲା ପରେ।
ମୁଁ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବ୍ଲକର ମାନେ କାର୍ଯ୍ୟରତ ଅଛି। ତ ଆଜି ଆମର ମୁଗ ବିରିର ଏଇ ଯେଉଁ କ୍ଷେତ୍ର ଦିବସ ଥିଲା, ସେ ଆମେ ମୁଗ ବିରି ଉପରେ କିଛି ଆଲୋଚନା କଲୁ କି ତାଙ୍କର କେମିତି କ'ଣ ମାନେ ପାଇଥିଲେ ଆଉ କେମିତି କିପରି ଭାବରେ ଆକୁ ଆମେ ଆଗାମୀ ବର୍ଷରେ ଅଧିକ ମାନେ ଲାଭକାରୀ କରିପାରିବା, ଚାଷୀମାନେ ଅଧିକ ବେନିଫିଟ୍ ହେଇପାରେ, ସେଇ ଉପରେ ଟିକେ ଆଲୋଚନା ହେଲା। ତାପରେ ଆମେ ଯେହେତୁ ବର୍ତ୍ତମାନ ସିଜନ୍ ଆମର ଧାନର ସିଜନ୍ ଚାଲିଛି, ତ ଧାନ ଚାଷ ଉପରେ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କଲୁ। ବିଭିନ୍ନ ଯେଉଁ ରୋଗ ପୋକ ଯାହା ଲାଗିଛି, ଚାଷୀମାନେ କେମିତି ଆମର ଯେଉଁ ଇନପୁଟ୍ ସବସିଡ଼ି ରହୁଛି ତାକୁ ପ୍ରାପ୍ତ କରିପାରିବେ, ଭଲ ସାର୍ଟିଫାଏଡ଼୍ ବିହନ କେମିତି ପାଇପାରିବେ, ଆଉ ଠିକ୍ ସମୟରେ ଯାହା ସାରଠୁ ଆରମ୍ଭ କରି ଯାହା ବି ଇନପୁଟ୍ସ ଅଛି ସେଗୁଡ଼ା କେମିତି ପାଇପାରିବେ, ସେ ଉପରେ ମଧ୍ୟ ଆଲୋଚନା କଲୁ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।